ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲ ଶିକ୍ଷା ସଧାୟକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଅବଜେକ୍ଟିଭ ପାର୍ଟର MCQ 50 questions ଆମେ ଆଲୋଚନା କରିବା। 1 ନମ୍ବର କ୍ୱେଶ୍ଚନ୍ ଅଛି, କବୀର क्या विरोध करते थे? ଅପସନ୍ ଅଛି ଭକ୍ତିଭାବ, ମୂର୍ତ୍ତି ପୂଜା, ଭାଇଚାରା, ସଦାଚାର। ତେଣୁ ଆମେ ଜାଣିଛୁ କବୀର ବାହ୍ୟ ଆଡ଼ମ୍ବରର ବିରୋଧ କରୁଥିଲେ। ତେଣୁ ଏଠାରେ ଆନ୍ସର ହେବ ଅପସନ୍ ବି, ମୂର୍ତ୍ତି ପୂଜା। 2 ନମ୍ବର କ୍ୱେଶ୍ଚନ୍, हरि कहाँ नाचते गाते थे? ଅପସନ୍ ଅଛି अपने घर के पीछे, अपने घर की छत पर, अपने आंगन में, अपने बगीचे में। ତେଣୁ ଏଠାରେ ଆନ୍ସର ହେବ अपने आंगन में नाचते गाते थे। 3 ନମ୍ବର କ୍ୱେଶ୍ଚନ୍, अस्थि का दान देने वाले ऋषि कौन थे? ଅପସନ୍ ଅଛି ଶିବି, ବଶିଷ୍ଠ, ଦଧୀଚି, ବିଶ୍ୱାମିତ୍ର। ତେଣୁ ଏଠାରେ ଆନ୍ସର ହେବ ऋषि दधीची ने अपने अस्थियों का दान किया था। ସେ ଅସ୍ଥି ଦାନ କରିଥିଲେ ଆଉ ଶିବି ରାଜା ଯିଏ ଥିଲେ ସେ ତାଙ୍କ ମାଂସ ଦାନ କରିଥିଲେ। 4 ନମ୍ବର କ୍ୱେଶ୍ଚନ୍ ହେଉଛି, तुलसी ने किसे महान धन माना है? ଅପସନ୍ ହେଉଛି ଗୋଧନ को, रतन धन को, बाजी धन को, ସନ୍ତୋଷ ଧନ को। ତେଣୁ ତୁଳସୀ ଦାସ ଏଠାରେ ସନ୍ତୋଷ ଧନକୁ ସବୁଠାରୁ ଶ୍ରେଷ୍ଠ ଧନ, ମହାନ ଧନ ବୋଲି ମାନିଛନ୍ତି। ଅପସନ୍ ଡି ହେବ ଏହାର ଆନ୍ସର। 5 ନମ୍ବର କ୍ୱେଶ୍ଚନ୍, इस संसार में कोई अनाथ नहीं है क्योंकि ଡ୍ୟାସ୍। ଏଠାରେ ଅପସନ୍ ଅଛି हमारे विशाल हाथ हैं, हमारे साथ त्रिलोकनाथ है, हमारे साथ परिवार है, हम बलवान हैं। ତେଣୁ ଏଠାରେ ଆନ୍ସର ହେବ हमारे साथ त्रिलोकनाथ है। ନମ୍ବର 6, जो मनुष्य के लिए मरे, इस वाक्य में संज्ञा पद छाटिए। ଅପସନ୍ ଅଛି जो मनुष्य के लिए मरे। ତେଣୁ ସଂଜ୍ଞା ଆମେ ଜାଣିଛୁ ପାଞ୍ଚ ପ୍ରକାରର: ବ୍ୟକ୍ତି, ଜାତି, ଦ୍ରବ୍ୟ, ସମୂହ, ଭାବ। ତେଣୁ ଏଠାରେ ଜାତିବାଚକ ସଂଜ୍ଞା ମନୁଷ୍ୟ ଅଛି। ଅପସନ୍ ବି ଏହାର ଆନ୍ସର ହେବ ମନୁଷ୍ୟ। 7 ନମ୍ବର କ୍ୱେଶ୍ଚନ୍, घड़ा का लिंग निर्णय कीजिए। ଅପସନ୍ ଅଛି ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, ନପୁଂସକଲିଙ୍ଗ, ପୁଲ୍ଲିଙ୍ଗ और ସ୍ତ୍ରୀଲିଙ୍ଗ। ତେଣୁ ଘଡ଼ା ଏଠାରେ ଆନ୍ସର ହେବ ପୁଲ୍ଲିଙ୍ଗ ହେବ। କ୍ୱେଶ୍ଚନ୍ ନମ୍ବର 8, समूहवाचक संज्ञा चुनिए। ଅପସନ୍ ଅଛି ଭାରତ, ସେନା, ଲକଡ଼ି, ସୈନିକ। ତ ଭାରତ ହେଉଛି ବ୍ୟକ୍ତିବାଚକ ସଂଜ୍ଞା,
ଲକଡ଼ି ହେଉଛି ଦ୍ରବ୍ୟବାଚକ ସଂଜ୍ଞା,
ସୈନିକ ହେଉଛି ଜାତିବାଚକ ସଂଜ୍ଞା, ସେନା କେବଳ ହେଉଛି ସମୂହବାଚକ ସଂଜ୍ଞା। ତେଣୁ ଆନ୍ସର ହେବ ସେନା। 9 ନମ୍ବର କ୍ୱେଶ୍ଚନ୍, माली का बहुवचन रूप क्या है? ତେଣୁ ମାଲି ଏଠି ପୁଲ୍ଲିଙ୍ଗରେ ଅଛି ଆଉ ଇକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ ହେଇଥିବାରୁ ଏଠାରେ ଆନ୍ସର ସେଇ ମାଲି ହିଁ ରହିବ। 10 ନମ୍ବର କ୍ୱେଶ୍ଚନ୍, भेड़ का लिंग परिवर्तन कीजिए। ଅପସନ୍ ଅଛି ଭେଡ଼ା, ଭେଡ଼ି, ଭେଡ଼ିଆ, ଭେଡ଼ନୀ। ତେଣୁ ଏଠାରେ ଆମେ ଦେଖିବା ଭେଡ଼ର ଅର୍ଥ ହେଉଛି ମାଇ ମେଣ୍ଢା, ତାହାର ଲିଙ୍ଗ ପରିବର୍ତ୍ତନ କଲେ ଅଣ୍ଡିରା ମେଣ୍ଢା, ଯେଉଁଟାକି ଅପସନ୍ ଏ ହେବ ଏହାର ଆନ୍ସର ଭେଡ଼ା। 11 नंबर, एक दिन का कविता में कवि के मन में कैसा भाव था? ଅପସନ୍ ହେଉଛି ଝିଝକ, ଘମଣ୍ଡ, ବେଚୈନୀ, ଆଲସ୍ୟ। ତେଣୁ କବିଙ୍କ ମନରେ ଘମଣ୍ଡର ଭାବନା ଥିଲା। ଏଠାରେ ଆନ୍ସର ହେବ ଘମଣ୍ଡ। 12 ନମ୍ବର କ୍ୱେଶ୍ଚନ୍, चांद का झिंगोला कविता में कौन सी ऋतु का वर्णन हुआ है? ଅପସନ୍ ହେଉଛି ଶୀତ, ଗ୍ରୀଷ୍ମ, ବସନ୍ତ, ବର୍ଷା। ଏଠାରେ ଆନ୍ସର ହେବ ଶୀତ ଋତୁର ବର୍ଣ୍ଣନା କରାହେଇଛି। 13 ନମ୍ବର କ୍ୱେଶ୍ଚନ୍, भाव को प्रभावशाली भाषा में व्यक्त करना ही ଡ୍ୟାସ୍ है। ଅପସନ୍ ଅଛି ଶିଷ୍ଟାଚାର, ସଦାଚାର, ମାଧୁର୍ଯ୍ୟ, ସାହିତ୍ୟ। ଏଇ କ୍ୱେଶ୍ଚନଟା ମଧୁର ଭାଷଣ ବିଷୟରୁ ଆସିଛି। ଏଠାରେ ଆନ୍ସର ହେବ ଅପସନ୍ ଡି, ସାହିତ୍ୟ। क्वेश्चन नंबर 14, बोध कहानी में किनकी पाचन क्रिया में विघ्न पड़ गया? ଅପସନ୍ ଅଛି ଠାକୁର ଅତିବଲ ସିଂ, ପଣ୍ଡିତ ଚନ୍ଦ୍ରଧର, ମୁନ୍ସି ବୈଜନାଥ, ଚୋଖେଲାଲ। ଏହାର ଆନ୍ସର ହେବ ଅପସନ୍ ସି, ମୁନ୍ସି ବୈଜନାଥ। 15, वाणी की मधुरता के साथ डैश व्यवहार ही शिष्टाचार है। ଅପସନ୍ ହେଉଛି କୃତଜ୍ଞ, ଆତ୍ମୀୟ, ବିନୟପୂର୍ଣ୍ଣ, କ୍ଲିଷ୍ଟ। ତେଣୁ ଏହାର ଆନ୍ସର ହେବ ବିନୟପୂର୍ଣ୍ଣ, ଯେଉଁଟାକି ଅପସନ୍ ସି, विनयपूर्ण व्यवहार ही शिष्टाचार है। 16 नंबर, पंडित जी ने अंत में किसका गौरव समझा? ଅପସନ୍ ହେଉଛି ସିଆହନବିଶ, ଶିକ୍ଷକ, କମ୍ପାଉଣ୍ଡର, ହେଡ୍ କନଷ୍ଟେବଲ। ତ ଏଠାରେ ପଣ୍ଡିତଜୀ ଶିକ୍ଷକ ହେବାର ଗୌରବ ଜାଣିପାରିଥିଲେ। ଅପସନ୍ ବି ଏହାର ଆନ୍ସର ହେବ। 17, काम हो जाने के बाद क्या कहना आवश्यक है? ଅପସନ୍ ହେଉଛି ଧନ୍ୟବାଦ, କୃପୟା, ଆଶୀର୍ବାଦ, କୃତଜ୍ଞ। ତେଣୁ ଏହାର ଆନ୍ସର ହେବ ଅପସନ୍ ଏ, ଧନ୍ୟବାଦ। କ୍ୱେଶ୍ଚନ୍ ନମ୍ବର 18, किसे 15 रुपये वेतन मिलते थे? ଅପସନ୍ ହେଉଛି କୃପାଶଙ୍କର को, ଠାକୁର ଅତିବଲ ସିଂ को, ମୁନ୍ସି ବୈଜନାଥ को, ପଣ୍ଡିତ ଚନ୍ଦ୍ରଧର को। ଏହାର ଆନ୍ସର ହେବ ଅପସନ୍ ଡି, ପଣ୍ଡିତ ଚନ୍ଦ୍ରଧର को। 19 ନମ୍ବରରେ, राजा ने भिखारी को अन्नदान किया, रेखांकित पद से कौन सा कारक सूचित होता है? भिखारी को।
କୋ ଲାଗିଥିଲେ ଆମେ ଜାଣିଛୁ ଦୁଇଟା ଥାଏ, ଗୋଟେ ହେଉଛି କର୍ମକାରକରେ କୋ ଲାଗେ, ଆଉ ଗୋଟେ ସମ୍ପ୍ରଦାନ କାରକରେ କୋ ଲାଗେ। ଅପସନ୍ ଅଛି କର୍ମକାରକ, ସମ୍ବୋଧନ କାରକ, ସମ୍ପ୍ରଦାନ କାରକ, ଅଧିକରଣ କାରକ। ତେଣୁ ଏଇ ଦୁଇଟା କେବେ ବି ହେବ ନାହିଁ, କର୍ମକାରକ ସମ୍ପ୍ରଦାନ କାରକ ହେବ। ପ୍ରଥମେ ଆମେ କାରକରେ ଚିହ୍ନିବା ପାଇଁ ସବୁବେଳେ କ'ଣ କରିବା? ବାକ୍ୟକୁ ଭଲ ଭାବରେ ବୁଝିବା। ଏଠି ବାକ୍ୟରେ ଆମେ ଜାଣୁଛୁ ରାଜା ଭିକାରୀକୁ ଅନ୍ନଦାନ କଲେ, ତେଣୁ ଏଠାରେ ଦାନ ଅର୍ଥରେ ବୁଝାଉଛି। ତେଣୁ ଦାନ ଅର୍ଥରେ ହେଲେ ସମ୍ପ୍ରଦାନ କାରକ ହେବ, ଅପସନ୍ ସି ହେବ ଏହାର ଆନ୍ସର। ନମ୍ବର 20, मैं प्लस को का परिवर्तित रूप क्या होगा? ଅପସନ୍ ଅଛି मुझको, मेको, मेरे को, हमको। मैं ପ୍ଲସ୍ କୋ ହେଲେ ଏହାର ପରିବର୍ତ୍ତିତ ରୂପ, ତିର୍ୟକ ରୂପଟା ହେବ ମୁଝକୋ। ସେମିତି मैं प्लस से मुझसे, मैं प्लस पर मुझ पर, मैं प्लस का मेरा, मैं प्लस की मेरी। ତେଣୁ ଏଇଭଳି ତମେ ମେ ସହିତ ବିଭିନ୍ନ ପ୍ରକାରର ବିଭକ୍ତି ଚିହ୍ନ ଲଗେଇକି ତାର ତିର୍ୟକ ରୂପ ତିଆରି କରିପାରିବ। ନେକ୍ସଟ କ୍ୱେଶ୍ଚନ୍ 21 ନମ୍ବରରେ, नीड़ का निर्माण फिर फिर में किसका आह्वान फिर फिर होता है? ତେଣୁ नीड़ का निर्माण फिर फिर, नेह का आह्वान फिर फिर। ଏଠାରେ ଅପସନ୍ ଏ ନେହ କା ଆନ୍ସର ହେବ। 22 ନମ୍ବରରେ, आंधी की रात कैसी थी? ଅପସନ୍ ଅଛି ଭୀତ, କାଲି, ଅନ୍ଧେରୀ, ଉଜାଲି। ତେଣୁ ଏହାର ଆନ୍ସର ହେଉଛି आंधी की रात ऑप्शन बी काली थी। 23ରେ स्वामी विवेकानंद का स्वभाव कैसा था? ଅପସନ୍ ହେଉଛି ବିନୟୀ, ନିର୍ଦ୍ଦୟ, ଉଗ୍ର, କ୍ରୋଧୀ। ଏଠାରେ ଆନ୍ସର ହେବ स्वामी विवेकानंद का स्वभाव विनयी था। 24ରେ किनसे हमारा भरण पोषण होता है? ଅପସନ୍ ଅଛି विदेश के देवता से, भारत के देवता से, स्वर्ग के देवता से, मंदिर के देवता से। ତେଣୁ ଏଠାରେ ସ୍ୱାମୀ ବିବେକାନନ୍ଦ କହିଥିଲେ भारत के देवता हमारा भरण पोषण करते हैं। ଅପସନ୍ ବି ହେବ ଏହାର ଆନ୍ସର, ଭାରତ के देवता। 25ରେ बड़ी धर्मसभा कहाँ हुई थी? ଅପସନ୍ ହେଉଛି ଜାପାନ, ନେପାଳ, ଇଟାଲୀ, ଆମେରିକା। ତେଣୁ ଏଠାରେ ଆନ୍ସର ହେବ ଆମର ଆମେରିକାରେ ଧର୍ମସଭା ହେଇଥିଲା। 26 नंबर, हम सब भारतीय हैं, इसमें हम किस प्रकार का सर्वनाम है? ଏଠାରେ ଅପସନ୍ ଦେଇଛି ଉତ୍ତମ ପୁରୁଷ, ମଧ୍ୟମ ପୁରୁଷ, ଅନ୍ୟ ପୁରୁଷ, ନିଜବାଚକ। ତେଣୁ ସର୍ବନାମରେ ହମ୍ ଯେହେତୁ ଅଛି, ତ ଏଇଟା ପ୍ରଥମେ ଆମର ପୁରୁଷବାଚକ ସର୍ବନାମ ଭିତରେ ଆସୁଛି। ପୁରୁଷବାଚକ ସର୍ବନାମ ପୁଣି ତିନି ପ୍ରକାରର, ଉତ୍ତମ ପୁରୁଷ, ମଧ୍ୟମ ପୁରୁଷ, ଅନ୍ୟ ପୁରୁଷ। ତେଣୁ ଏଠାରେ ଉତ୍ତମ ପୁରୁଷରେ ମେ, ତାର ବହୁବଚନ ହେଉଛି ହମ୍। ତେଣୁ ଏଠାରେ ଆନ୍ସର ହେବ ଉତ୍ତମ ପୁରୁଷ। 27 नंबर, कोई प्लस ने, इसका परिवर्तित बहुवचन रूप क्या है? ତେଣୁ ପିଲାମାନେ, ଏଠି ଦେଖ, କୋଇଟା ଏକ ବଚନରେ ଅଛି, ନେଟା ଗୋଟେ ବିଭକ୍ତି ଲାଗିଛି। ତେଣୁ କୋଇର ପରିବର୍ତ୍ତିତ ରୂପ ଯଦି ଆମେ ବହୁବଚନରେ କରିବା, ତାହେଲେ ଏଠାରେ ଆନ୍ସର ହେବ किन्हीं ने। 28 नंबर क्वेश्चन, स्वामी जी एक साल इंग्लैंड में रहे थे, इस वाक्य में विशेषण छांटिए। ଏଠାରେ ଅପସନ୍ ଅଛି ଇଂଲଣ୍ଡ, ସ୍ୱାମୀଜୀ, ସାଲ, ଏକ। ତେଣୁ ଆମେ ବିଶେଷଣ ଯଦି ଦେଖିବା, ବିଶେଷଣ ଆମର ହେବ ଅପସନ୍ ଡି ଆନ୍ସର ହେବ ଏକ। नंबर 29, शायद माताजी घर में है, इस वाक्य में अव्यय पहचानिए। ଅପସନ୍ ହେଉଛି माताजी, घर में, शायद, हैं। ତେଣୁ ଆମେ ଅବ୍ୟୟ ଜାଣିଛୁ, ଯେଉଁଟାକି କେବେ ବି ବାକ୍ୟରେ ଲିଙ୍ଗ, ବଚନ, କ୍ରିୟାର ପରିବର୍ତ୍ତନରେ କେବେ ବଦଳେ ନାହିଁ। ତେଣୁ ଏଠାରେ ଆନ୍ସର ହେବ ଅପସନ୍ ସି शायद। 30 ନମ୍ବରରେ, रात के बाद सवेरा होता है, रेखांकित पद किस प्रकार का अव्यय है? ଅପସନ୍ ଅଛି କ୍ରିୟା ବିଶେଷଣ ଅବ୍ୟୟ, ସମ୍ବନ୍ଧ ବୋଧକ ଅବ୍ୟୟ, ସମୁଚ୍ଚୟ ବୋଧକ ଅବ୍ୟୟ, ବିସ୍ମୟାଦି ବୋଧକ ଅବ୍ୟୟ। ତେଣୁ କେ ବାଦ ଯେହେତୁ ଅଛି, ଏଠି କ'ଣ ହେଉଛି ପିଲାମାନେ? ସମ୍ବନ୍ଧ ବୋଧକ ଅବ୍ୟୟ ହେଉଛି। ତେଣୁ ଅବ୍ୟୟରେ ତମେ ସମ୍ବନ୍ଧ ବୋଧକ ଅବ୍ୟୟରେ ଚିହ୍ନିବା ପାଇଁ ସବୁଠାରୁ ସରଳ ଟ୍ରିକ୍ସ ହେଉଛି, ଯେଉଁଠି के बाद, के आगे, के पीछे, के उपरांत, की और ଏମିତି ଲାଗିଥିବ, ତାହେଲେ ତମେ ଜାଣିବ ସେଟା ସମ୍ବନ୍ଧ ବୋଧକ ଅବ୍ୟୟରେ ଯାଉଛି। ନେକ୍ସଟ କ୍ୱେଶ୍ଚନ୍ 31ରେ, रामेश्वर शुक्ल जी का उपनाम क्या है? ଅପସନ୍ ହେଉଛି ହରିଓଧ, ଦିନକର, ଅଞ୍ଚଲ, ନିରାଲା। ଏହାର ଆନ୍ସର ହେବ ଅପସନ୍ ସି ଅଞ୍ଚଲ। 32 नंबर, गिलहरियों के जीवन की अवधि कितने वर्ष से अधिक नहीं होती? ଅପସନ୍ ଅଛି 1, 2, 3, 4। ଏହାର ଆନ୍ସର ହେବ ଅପସନ୍ ବି 2 वर्ष से अधिक नहीं होती। 33 ନମ୍ବରରେ, महादेवी वर्मा का जन्म स्थान बताइए। ଅପସନ୍ ମଧ୍ୟପ୍ରଦେଶ, କର୍ଣ୍ଣାଟକ, ଉତ୍ତରପ୍ରଦେଶ, ଗୁଜରାଟ। ତେଣୁ ମହାଦେବୀ ବର୍ମାଙ୍କର ଜନ୍ମ ଉତ୍ତରପ୍ରଦେଶରେ ହେଇଥିଲା। 34, लेखिका के कौन से विवेचन में अचानक बाधा आ पड़ी? ଅପସନ୍ ହେଉଛି ଗରୁଡ଼ ପୁରାଣ, ସୂର୍ଯ୍ୟ ପୁରାଣ, ପଦ୍ମ ପୁରାଣ, କାକ ପୁରାଣ। ଏଠାରେ ଆନ୍ସର ହେବ ଅପସନ୍ ଡି କାକ ପୁରାଣ। ନମ୍ବର 35ରେ, शब्द के पहले जो शब्दांश लगता है उसे क्या कहते हैं? ଅପସନ୍ ହେଉଛି ଉପସର୍ଗ, ପ୍ରତ୍ୟୟ, କ୍ରିୟା, ଅବ୍ୟୟ। ତେଣୁ ଶବ୍ଦ ପୂର୍ବରୁ ଯେଉଁ ଶବ୍ଦାଂଶ ଲାଗେ ତାହାକୁ ଆମେ ଉପସର୍ଗ କହିଥାଉ। ଅପସନ୍ ଏ ହେବ ଆନ୍ସର। 36, ଉତ୍ ଉପସର୍ଗ वाला शब्द छांटिए। ଅପସନ୍ ହେଉଛି ଉଦ୍ଯୋଗ, ଉଦ୍ଭବ, ଉତ୍କର୍ଷ, ଉପକାର। ଏହାର ଆନ୍ସର ହେବ ଅପସନ୍ ସି, उत्कर्ष। 37, कौन से विकल्प में आक प्रत्यय वाला शब्द है? ଅପସନ୍ ହେଉଛି ଲଡ଼ାକୁ, ତୈରାକ, ଉଡ଼ାକା, ଲଡ଼ାକା। ତ ଲଡ଼ାକୁ ସେଥିରେ ଆକୁ ଅଛି, ଉଡ଼ାକାରେ ଆକା ଅଛି, ଲଡ଼ାକାରେ ବି ଆକା ଅଛି। ତୈରାକରେ ଶେଷକୁ ଆମକୁ ଶୁଭୁଛି ଆକ୍ ପ୍ରତ୍ୟୟ ଶୁଭୁଛି, ତେଣୁ ଅପସନ୍ ବି ଆନ୍ସର ହେବ ତୈରାକ। 38 नंबर, लिखावट शब्द में प्रत्यय पहचानिए। लिख ପ୍ଲସ୍ आवट, ତେଣୁ ଏଠାରେ ଅପସନ୍ ବି ହେବ ଆନ୍ସର, आवट। नदी का समानार्थी शब्द पुष्करिणी, सागर, तालाब, सरिता। ଏଠାରେ ଅପସନ୍ ଡି ସରିତା ହେବ। 40 नंबर क्वेश्चन, हाथी का समानार्थी शब्द क्या है? ଅପସନ୍ ହେଉଛି ହାଥିନୀ, କନକ, ଗଜ, କପି। ଏଠାରେ ଆନ୍ସର ହେବ ଅପସନ୍ ସି, ଗଜ। 41ରେ किसने विशाल मगध सेना के दांत खट्टे कर दिए? ଅପସନ୍ ହେଉଛି कलिंग के सैनिकों ने, मगध के सैनिकों ने, कौशल के सैनिकों ने, ओड्र के सैनिकों ने। ତେଣୁ ବହିରେ ଯାହା ଲେଖା ଅଛି ଆମେ ପର୍ଟିକୁଲାରଲି ସେଇଟାକୁ ହିଁ ଲେଖିବା। କଳିଙ୍ଗ के सैनिकों ने, ଅପସନ୍ ଏ ଏହାର ଆନ୍ସର ହେବ। 42 ନମ୍ବରରେ कौन सी नदी में रक्त की धारा बह चली? ଅପସନ୍ ହେଉଛି ଭାର୍ଗବୀ, ଦୟା, ପ୍ରାଚୀ, ମହାନଦୀ। ଏହାର ଆନ୍ସର ହେବ ଅପସନ୍ ବି, ଦୟା। 43 नंबर, माधवी आती हो, यह वाक्य किस काल में है? ଅପସନ୍ ହେଉଛି संदिग्ध वर्तमान, संभाव्य वर्तमान, सामान्य वर्तमान, तात्कालिक वर्तमान। ତେଣୁ ବାକ୍ୟଟି ବର୍ତ୍ତମାନ କାଳରେ ଅଛି। ଯେହେତୁ ଏଠି ଲେଖା ହେଇଛି ଆତି ହୋ ମାନେ ଆସୁଥିବ, ତେଣୁ ଆମେ ଏଠି ଗୋଟିଏ ସମ୍ଭାବନା ଜାଣିପାରୁଛୁ। वाक्य में आने की, उसके आने की संभावना का बोध होता है, इसीलिए यहाँ पर ऑप्शन बी आंसर होगा, संभाव्य वर्तमान। 44 नंबर, सुनाबेड़ा में क्या बनने का कारखाना है? ଅପସନ୍ ହେଉଛି ଇସ୍ପାତ, ରକ୍ଷା ସାମଗ୍ରୀ, ଧାତୁ ଦ୍ରବ୍ୟ, ହୱାଇ ଜାହାଜ। ଏହାର ଆନ୍ସର ହେବ ଅପସନ୍ ଡି, हवाई जहाज। 45ରେ पतन का विलोम शब्द है उत्थान, उड़ान, थकान, गगन। ଏହାର ଆନ୍ସର ହେବ ଅପସନ୍ ଏ, उत्थान। 46ରେ सुहावना का विपरीत शब्द कौन सा है? ଅପସନ୍ ହେଉଛି परवाना, डरावना, रवाना, कामना। ଏହାର ଆନ୍ସର ହେବ ଅପସନ୍ ବି, डरावना। 47ରେ निम्न क्रियाओं में से गुण का विलोम शब्द छांटिए। ଗୁଣର ବିଲୋମ ଶବ୍ଦ ପରଗୁଣ, ସଗୁଣ, ଅବଗୁଣ, ସଗୁଣ। ଏହାର ଠିକ୍ ଆନ୍ସର ହେବ ଗୁଣର ଅବଗୁଣ। 48ରେ सुरेश दफ्तर गया है, इस वाक्य में गया किस प्रकार की क्रिया है? ତେଣୁ ଗୟା ଆମେ ଦେଖୁଛୁ ଗୋଟିଏ ସିଙ୍ଗଲ କ୍ରିୟା ଅଛି, ତେଣୁ ଏଇଟା ସଂଯୁକ୍ତ କ୍ରିୟା ହେବନି କି ମିଶ୍ର କ୍ରିୟା ହେବ ନାହିଁ। ଅକର୍ମକ ସକର୍ମକ ଭିତରୁ ଗୟାର ମୂଳ କ୍ରିୟା ହେଉଛି, ମାନେ କ୍ରିୟାର ମୂଳ ରୂପ ହେଉଛି ଜାନା। ଜାନା ଯଦି ହେଲା ତାହେଲେ ଆମେ କ୍ରିୟା ସକର୍ମକ ଅକର୍ମକ ଜାଣିବା ପାଇଁ କ୍ୟା ଲଗେଇକି ପ୍ରଶ୍ନ କଲେ ଆମକୁ ଉତ୍ତର ମିଳିବ। କ୍ୟା ଗୟା, ଏଠି କିଛି ଆମକୁ ଆନ୍ସର ମିଳୁନାହିଁ, ତେଣୁ ଏଟା ଅକର୍ମକ ହେବ। ଅପସନ୍ ସି ଏହାର ଆନ୍ସର ହେବ। 49 ନମ୍ବରରେ निम्न वाक्यों में से सकर्मक क्रिया वाला वाक्य बताइए। ଅପସନ୍ ଅଛି लड़के ने पढ़ा, लड़की हंसी, बच्चा रोने लगा, वह स्कूल से भागा। ସକର୍ମକ କ୍ରିୟା ବାଛିବା ପାଇଁ ଆମେ କ୍ରିୟାପଦରେ କ୍ୟା ଲଗେଇକି ଯଦି ପ୍ରଶ୍ନ କରିବା ତାହେଲେ ଆମେ ତାର ଆନ୍ସର ପାଇବା ଯଦି, ତାହେଲେ ସକର୍ମକ, ଯଦି କିଛି ଉତ୍ତର ନ ମିଳୁଛି ତାହେଲେ ଅକର୍ମକ। ଏଠାରେ लड़के ने पढ़ा, क्या पढ़ा? पुस्तक पढ़ा। ତାପରେ लड़की हंसी, क्या हंसी? କିଛି ଉତ୍ତର ମିଳିବନି। वह स्कूल से भागा, क्या भागा? ଏଠାରେ ବି କିଛି ଉତ୍ତର ମିଳିବନି। बच्चा रोने लगा, क्या रोने लगा? ଏଠାରେ କିଛି ଆନ୍ସର ମିଳିବ ନାହିଁ। ତେଣୁ ଆମେ ଜାଣିବା ଯେ ଏଠାରେ ଅପସନ୍ ଏ ହେଉଛି ଆନ୍ସର। 50 ନମ୍ବର କ୍ୱେଶ୍ଚନ୍, निम्न क्रियाओं में से संयुक्त अकर्मक क्रिया छांटिए। ଅପସନ୍ ହେଉଛି खा दिया, लिख दिया, देख लिया, चल पड़ा। ତେଣୁ ଚାରୋଟି ଯାକ ଅପସନ୍ ହିଁ ସଂଯୁକ୍ତ କ୍ରିୟା ଅଛି। ଆମେ ଦେଖିବା ଯେ ଅକର୍ମକ କ୍ରିୟା କେଉଁଟି। ତେଣୁ ପ୍ରଥମେ ପିଲାମାନେ ଦେଖ, ସଂଯୁକ୍ତ କ୍ରିୟାରେ ଯେଉଁ ପ୍ରଥମ କ୍ରିୟାଟି ଥାଏ ସେଟା ହେଉଛି ମୁଖ୍ୟ କ୍ରିୟା, ଆଉ ତାପର କ୍ରିୟାପଦଟି ହେଉଛି ସହାୟକ କ୍ରିୟା। ତେଣୁ ଖା ଦିଆ, ଖାନାଟା ହେଉଛି ସକର୍ମକ, ଲିଖନା ହେଉଛି ସକର୍ମକ, ଦେଖନା ହେଉଛି ସକର୍ମକ, ଚଲନାଟା କେବଳ ଅକର୍ମକ ଅଛି। ତେଣୁ ଏହାର ଆନ୍ସର ହେବ ଅପସନ୍ ଡି, ଚଲପଡ଼ା। ଅକର୍ମକ ସକର୍ମକ ବାଛିବା ପାଇଁ ପିଲାମାନେ ଟ୍ରିକ୍ସ ହେଉଛି କ୍ରିୟାପଦରେ କ୍ୟା ଲଗେଇକି ପ୍ରଶ୍ନ କଲେ ତମେ ଯଦି ଉତ୍ତର ପାଉଛ, ତାହେଲେ ସକର୍ମକ। क्या खाया? फल खाया। क्या पढ़ा? पुस्तक पढ़ा। क्या देखा? चित्र देखा। क्या लिखा? कहानी लिखा। ତେଣୁ ଏମିତି ତମେ କରିକି କ୍ୱେଶ୍ଚନ୍ ପଚାରିକି ଯଦି ତମକୁ କିଛି ବି ଗୋଟେ ଆନ୍ସର୍ ମିଳୁଛି, ତେଣୁ ତମେ ଜାଣିବ ସେଇଠି ବାକ୍ୟରେ କ୍ରିୟାପଦ କ'ଣ ଅଛି? ସକର୍ମକ ଅଛି। ବର୍ତ୍ତମାନ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ ସରିଯାଇଛି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ ପିଲାମାନେ ଜଣେଇବ। ଧନ୍ୟବାଦ। ଜୟ ଜଗନ୍ନାଥ।